ତା ବାପା ତ କହିଲେ ବ୍ୟାଣ୍ଡ ପାର୍ଟି ନ ନେଲେ ମୁଁ ଯିମିନି, ଯାଉ ନେଇକି ଯାଇଥିଲି, ବ୍ୟାଣ୍ଡ ପାର୍ଟି ନେଇକିରି ଯାଇଥିଲେ ସେତେବେଳେ। ଏବେ ଯୁଗର ବାହାଘର ଯେ ଆଗେ ଯିବେ ବାପ ବଡ଼ବାପ ଯିବେ, କାକା ମାନେ ଯିବେ, ସେ ତାଙ୍କର ଦେଖିକି ଆଇଲେ। ତାଙ୍କର ଯଦି ପସନ୍ଦ ହେଲା ଛୁଆ ତୋ ସାଙ୍ଗସାଥି ନେଇକି ତୁ ଯା, ତୋର ଯଦି ପସନ୍ଦ ହବ କଥା ଆଗେଇବା, ନହେଲେ ନାହିଁ। ଆରେ ଛୁଆ ଗଲା, ତା ସାଙ୍ଗସାଥି ନେଇକି ଗଲା, ଦେଖିଲେ ତାଙ୍କର ଯଦି ପସନ୍ଦ ହେଲା ତ ଆସିକି କହିଲେ ଆଉ କେହି ଯିବେ। ଯଦି ପସନ୍ଦ ନହେଲା ନା ପସନ୍ଦ ହଉନି ସେଠିକି ଆଉ ଯିବା ଦରକାର ନାହିଁ, ଆଉ ଜାଗେ ଯିବା। ଯଦି ତାର ପସନ୍ଦ ହେଲା ତା ଭାଉଜ କହିବ ମୁଁ ଟିକେ ଯାଇଥାନ୍ତି, ତା ଭଉଣୀ ମାନେ କହିବେ ଆମେ ଟିକେ ଯାଇଥାନ୍ତେ ଦେଖିତେ। ଘରକୁ ଗୋଟେ ବଡ ବୋହୂ କରିକି ଆଣେ କେତେ ଖୁସି କେତେ ହସି। ଭଉଣୀ ମାନେ ଯିବେ, ଭାଉଜ ମାନେ ଯିବେ, ଆଉ ଗଲେ ସବୁ ଦେଖିତେ। ଦେଖିକିରି ହଁ ସମସ୍ତଙ୍କର ପସନ୍ଦ ହେଲା, କଥା ଆଗେଇଲେ ବାହାଘର। ଡିମାଣ୍ଡ ତ ନାହିଁ, ତୋର ଯାହା ଦଉଛୁ ଦେ, ବାହାଘର ହବ। ତା ଇଚ୍ଛାରେ ତା ଖୁସିରେ ଯା, ମାଗିନେ କିଛି ନାହିଁ, ନ ମାଗିନେ ସବୁ ଦେବେ ହେଲା। ଆଉ ତାର ବାହାଘର ହେଲା। ଆଉ ଏବେ ତ ପୁଅମାନେ ଡିଜେ ନହେଲେ ଦୁନିଆର ସବୁ ଡିଜେ ନହେଲେ ସେ ଯାଉନାହାନ୍ତି ବାହା ହେଇତେ। କେତେ ମଦ ଆସିବ, କେତେ ମଟନ ହବ, କେତେ ଚିକେନ ହବ, ଆଗେ ସେଗୁଡା ଲିଷ୍ଟ ହବ। ବନ୍ଧୁ ବାସ ତ ଭଲ ମନ୍ଦ ପ୍ରିୟ ବ୍ୟତୀତ ରହିଛି, କିନ୍ତୁ ଆଗେ ଏଇଗୁଡାକ ମଟନ ଚିକେନ ଆଉ ମଦ ବିନା କଥା ନାହିଁ। ଆଗେ ସେଇଗୁଡା କେତେ ବରଯାତି ହେବେ, ବରଯାତି କେତେ ଯିବେ, 200 କି 300 କି 100 କି 150 ବରଯାତି ଯିବେ। ଝିଅ ଘରେ ଆଗେ ସତର୍କ କରିଦେବେ, ସାବଧାନ, ମଦ ଜାରକା ଏଠି ଚଳିବନି। ଇଏ ତାର ବାଟରୁ କାମ ଗୁଛେଇ ଦେଇକିରି ଗଲେ, ହେଲେ ଆଉ ଝିଅ ବାଟେ ଜାଣିପାରିଲେନି ଯେ ଇଏ ନା ମାନେ ସାଧୁ ଗୁଡା ଆସିଛନ୍ତି, ଇଆଡେ ପୁଣ୍ଟିଏ ଲେଖା ପିଇ ଦେଇକି ଆସିଛନ୍ତି, ସାଧୁ ଗୁଡା ଆସିଛନ୍ତି, ପୁଣ୍ଟିଏ ଲେଖା ପିଇ ଦେଇକିରି ଆସିଛନ୍ତି। ବାହାଘର ସରିଲା, ଘରକୁ ବରକନ୍ୟା ଆଇଲେ, ବରକନ୍ୟା ଘର ପହଞ୍ଚିଲାକୁ ଗୋଟେ ଲୋକ ନଥିବେ, ସେ ବାଟରୁ ବାଟରୁ ସେମାନେ ଘର ଧରି ଯାଇଥିବେ। ବର ଘର କେତେ ମଟନ ହବ, କେତେ ଚିକେନ ହବ, କେତେ କିସ ହବ ତା ସୀମା ନାହିଁ, କେତେ ଲୋକ ଖାଇବେ। ଆଗରୁ ଏଗୁଡା କିଛି ନଥିଲା, ଏବେ ତ ତାର ଯୁଗ ତ ସେରକ ହଉଛୁ, ଆଉ କିସ କରିବୁ। ଦୁନିଆ ସାରା କିଏ ବି ଲକ୍ଷ ଲକ୍ଷ ଖର୍ଚ୍ଚ କଲା, କାହାରି ବି ନାହିଁ, ଘରେ ବୋହୂ ଆସିକି ପହଞ୍ଚିଗଲା। ଯିଏ ଭଲ ପାଇକି ଘିନି ଆଣିଲା, କିଏ କିଏ ଉଠେଇ ଆଣିଲା, କିଏ ଭଲ ପାଇକି ପଳେଇଗଲା। ସେଇଗା ତ ଏଇନା ବେଶୀ ବାହାଘର କମିଗଲାଣି, ସେଇଗୁଡା ଏଇନା ବେଶୀ ହେଇଗଲାଣି। ଯୁଗ ନେଇକିରି ଆଉ ବାହାଘର ଆଉ କିଛି ବର୍ଷ ବେଳେ ବାହାଘର ନଥିବ। ଝିଅ ଭଲ ପୁଅକୁ ଭଲ ପାଇଲା, ପୁଅ ଝିଅକୁ ଭଲ ପାଇଲା, ଝିଅର ପସନ୍ଦ ହେଲା ପୁଅ, ପୁଅର ପସନ୍ଦ ହେଲା ଝିଅ, ବାସ୍ ସରିଲା କଥା। ବାପ ମା ଶାନ୍ତି ଝିଅର, ପୁଅର ବି ବାପ ମା ଶାନ୍ତି। ଝିଅ ବାପ କହିବ ହେ ପ୍ରଭୁ ଯାହା ଠାକୁର ଯାହା କରନ୍ତି ମଙ୍ଗଳ କରନ୍ତି, ଯାହା ଲକ୍ଷେ ଟଙ୍କା ବଞ୍ଚିଗଲା ମୋର। ଝିଅ ବାପ କହିବ, ପୁଅ ବାପ କହିବ ଆଉ ଲକ୍ଷେ ଆସିଥାନ୍ତା, ଏ କୁଳାଙ୍ଗାର ପୁଅ ଖାଇଗଲା, ଏ କୁଳାଙ୍ଗାର ପୁଅ ଖାଇଗଲା, କିଛି ଘରକୁ ଆସିଥାନ୍ତା, ଗଲା ସବୁ ଚାଲିଗଲା। ଏ ଯୁଗଟା ହେଲା ହିଁ ସେରକମ। ଆଉ ବି କିଛି ଦିନ ମାନେ ବାହାଘର ହବନି। ଝିଅ ତାର ଦେଖିଲା ପୁଅକୁ ପସନ୍ଦ ହେଲା, ପୁଅ ଦେଖିଲା ଝିଅକୁ ପସନ୍ଦ ହେଲା, ବାସ୍ ସରିଲା କଥା, ଆଉ ବାହାଘର ନାହିଁ। ଝିଅମାନେ ତ ତା ତ ଯୁଗଟା ସେରକ ହେଲାଣି, କିସ କରିବ। ଆଗରୁ ଆଉ ଥିଲାନି। ଆମ ଜୀବନର ଆମ ଛୁଆ ବେଳିକା କଥା କହୁଛି, ଆମର ଯେତେବେଳେ ବାହାଘର ହେଲା, ପୁଅ ବାପ ଯିବ, ଖୁଡ଼ତା ଯିବ, ଆଉ ମଉସା କି ପିଇସା ମାମୁଁ ସେମାନେ ଦେଖିବେ, ତାଙ୍କର ଯଦି ପସନ୍ଦ ହେଲା ପୁଅ ବାହାଘର ହବ। ପୁଅ ଯିବନି ଦେଖିତେ, ଏତେ ବଡ କଥା ନା, ପୁଅ ଯିବ ଦେଖିତେ, ବେମୁରିଆ କଥା ଗୋଟେ କିସ। ମୁରବୀ ମାନେ ଗଲେ ଆଉ ହେଲାନି ନା। ପୂଜା ହଉ, କାଣି ହଉ, ଛୁଟି ହଉ, କାଳି ହଉ, ଗୁରି ହଉ, ଯା ହଉ, ସେତେବେଳେ ପୁଅ କହିବନି ଯେ ମୋ ବାପା ମା କହିବେ ହାଇଁ ଆମ ପୁଅ ନାଇଁ କିସ, ଆମେ କିସ ସେରକ ବୋହୂ କରିକି ଆଣିବା ନା। ପୁଅ ଯାଇନି ଦେଖିତେ, ଆମ ବେଳିକା କଥା କହୁଛି, ସେ ଯୁଗରେ ବି ଯାଉନଥିଲେ ଦେଖିତେ ପୁଅମାନେ। ଏବେ ତ ଆଗେ ପୁଅ ଯିବ ଦେଖିତେ, ତାପରେ ବାପ ବଡାପ ଯିବେ ଦେଖିତେ, ତାର ଦେଖିକି ଆସୁ। ଆମ ଯୁଗରେ ସେରକମ ନଥିଲା।
ମତେ ତ ବେଶୀ ଲୋକ କିଛି ଦି ତିନି ଜାଗା ଜମା ହେଇଥିଲେ, ଲାଷ୍ଟରେ ଇଏ ଗଲେ। ଆଙ୍କର ତ ଥରେ ଗଲେ, ଥରକରେ ସମସ୍ତଙ୍କର ପସନ୍ଦ ହେଇଗଲା ଯେ ଆମର ସେଇଠି ଭୋଗ କରିବା। ଯେ ଆଗ ଯୁଗରେ ତ ଯିଏ ବାହା ହବ ସେ ତ ଯାଇନି ଦେଖିତେ। ଏବେ ଯୁଗରେ ତ ଯିଏ ବାହା ହବ ସେ ଆଗେ ଯାଉଛି ଦେଖିତେ, ତାର ପସନ୍ଦ ହେଲେ ତାପରେ ବାହାଘର ହବ। ଆଉ ସେତେବେଳେ ତ ପୁଅ ଯିବନି ଦେଖିତେ ଝିଅକୁ, ପୁଅର ବାପ, ଖୁଡ଼ତା, କକା, ମାମୁଁ, ପିଇସା, ମଉସା ଏଇମାନେ ସବୁ ଦେଖିନେ ତାଙ୍କ ପସନ୍ଦର ପସନ୍ଦ। ଆମ ତିନି ଯା ସାରି ସେ ତିନି ଭାଇ କେହି ଯାଇନାହାନ୍ତି ଦେଖିତେ, ବାପ ପସନ୍ଦର ସବୁ ବାହା ହେଇଛନ୍ତି। ଏବେ ଆଉ ସେ ଯୁଗ ଅଛି ନାହିଁ ତ, ସେ ଯୁଗ ଆଉ ନାହିଁ। ସେତେବେଳେ ଏଇରକମ ଥିଲା। ଆଉ ଉଛୁଣିକି ସେ ଯୁଗ ଅଛି ନା, ଆଗେ ପୁଅ ଯିବ ଝିଅକୁ ଦେଖିତେ, ତା ଯଦି ପସନ୍ଦ ହବ ବାହାଘର ହବ, ନହେଲେ ନାହିଁ। ଆଉ ଆଗରୁ ତ ରାତି ବାହାଘର, ରାତି ବାହାଘର ବର ଘରୁ ବାହାରିବ 12ଟା। ଏବେ ତ ହାଇ ଦିନରୁ ବାହାରିଗଲାଣି, ସଞ୍ଜବେଳୁ ବାହାରିଗଲାଣି, ତାଳ ନାହିଁ। ରାତି 12ଟା ବେଳେ ବର ବାହାରିବ ଏଇଠୁ, ଭୋରୁ ଭୋରୁ ପହଞ୍ଚିବ, ବାହାଘର ହବ। ବରକନ୍ୟା ବିଦା ହେଲାକୁ ରାତି ଦିନ 7ଟା 8ଟା ହେଇଯିବ। ଆଉ ତା ବାପା ତ କହିଲେ ବ୍ୟାଣ୍ଡ ପାର୍ଟି ନ ନେଲେ ମୁଁ ଯିମିନି, ଯାଉ ନେଇକି ଯାଇଥିଲେ, ବ୍ୟାଣ୍ଡ ପାର୍ଟି ନେଇକିରି ଯାଇଥିଲେ ସେତେବେଳେ। ବଡ଼ ହରିଆ ସେମାନେ ବାହା ହେଇତେ ଯିବେ ଟେମଜନ ବାହା, ତା ପୁଅ ଗଲା ଟେମଜନ ବାହା ହେଇତେ, ତାର ସେ ସିଏ ନବ ଡିସ୍କୋ ନବ, ବ୍ୟାଣ୍ଡ ପାର୍ଟି ନବ, ହାଡ଼ି ବାଜା ନବ। ଦୁଃଖୀ ଗରିବ ସେମାନେ କେତେ ଏତେ ବଡ଼ ଯିବେ? ସେମାନେ ଦୁଃଖୀ ଗରିବ ପଞ୍ଚୁରତ୍ନ ସେତେବେଳେ ସୁଆରୀ ଥିଲା, ପାନିକି ଥିଲା, ସେଗାର ଯାଆନ୍ତି ବାହା ହେଇତେ। ସେତେବେଳେ ନଥିଲା ତ ଏଇ କାର ହେରକା ନଥିଲା। ଟେମଜନଟା ଗୋଟେ ସେଟା ତାର ଗୋଟେ ବଡ ଉଞ୍ଚା, ବହୁତ ଉଞ୍ଚା, ସେଇଟା ରଥ ଭଳିଆ ହେଇଥାଏ ସେଇଟା ଟେମଜନଟା। ଏବେ ତ ସେଟା ନାହିଁ, ଏବେକା ଛୁଆମାନେ ଦେଖିନେ ସିନା ଜାଣିବେ ଟେମଜନ କେରକ ଜିନିଷଟା। ଆମ ଯୁଗରେ ଥିଲା, ଆମ ଯୁଗରେ ଥିଲା, ଆମେ ସେଗୁଡା ଦେଖିଛେ ବୋଲି କହୁଛେ। ଟେମଜନଟା ତାର ପଛରେ 2 ଜଣ 2 ଜଣ 4 ଜଣ, ଆଗରେ 2 ଜଣ 2 ଜଣ 4 ଜଣ, 8 ଜଣ। ସେମାନେ କିଛି ବାଟ ଯିବେ, ସେ 8 ଜଣ ଥକିଗଲେ ଆଉ 8 ଜଣ, ଯେତେ ଦୂରିଆ ହଉନା କାହିଁକି ସେ ଟେମଜନରେ ସେ ଝିଅ ବାହା ହେଇତେ। 16 ଜଣ ଲୋକ ଯିବେ, 16 ଜଣ ଲୋକ ଏବେ ସହଜ କଥା ନା। ଆଉ ଏ ପଞ୍ଚୁରତ୍ନ ସେ 2 ଜଣ 2 ଜଣ 4 ଜଣ, ସେ ଥକିଗଲେ ଫେର ଆଉ 2 ଜଣ 2 ଜଣ 4 ଜଣ, ଯେତେ ବାଟ ହେଇଥିବ। ଆଉ ଏବେ ସେଗୁଡ଼ା ନାହିଁ, ତମମାନେ ଦେଖିନି ସିନା ଜାଣ ତ। ଖାଇବା ଯେରକ ଝିଅ ଘରେ ଦେବେ ସେରକ ପୁଅ ଘରେ ଏଇଠି ଦେବେ, ରିସେପସନ ସେରକ ଦେବେ, କମ୍ପ୍ଲେନ ନାହିଁ, କିଛି କହିପାରିବୁନି। ଯାହା ବି ଦଉନ୍ତୁ ଖାଇକି ଆସିବ। କାହିଁକି ନା ଏଇଠି ତାର ଗୋଟେ ମୁରବୀ, ସେଠି ଗୋଟେ ମୁରବୀ, ସେମାନେ ଯାହା କହିବେ ପାଟି ଆଁ କରିପାରିବୁନି। ସେତେବେଳେ ଏତେ ମଦ ମାଂସ ନଥିଲା, ଏତେ ହିଆ ନଥିଲା। ସେତେବେଳେ ସମସ୍ତଙ୍କ ଦେହରେ ଡର, ବହୁତ ଡର ଥିଲା, ପଦେ କେହି କହିପାରିବନି ଆଁ କରିକି, ସେଇ ମୁରବୀ ଯାହା କହିବ। ଖାଇବା ସେତେବେଳେ ଧର ଚିକେନ ହେଲା, ଆଉ ନିରାମିଷ ହେଲା, ଆଉ ସେବେ ଏବେ ଯେରକ ସେରକ ଆଉ ନାହିଁ ଯେ କେତେ ରକମ ଆଇଟମ ଏବେ ଯେ ହଉଛି, ଦୁନିଆର ଆଇଟମ ହଉଛି, ସେତେବେଳେ ନାହିଁ। କି ଡାଲିଟେ କଲେ, କି ଖଟା କଲେ, ଘାଣ୍ଟ ଗୋଟେ କଲେ, କି ମିକ୍ସଚର ଘାଣ୍ଟ କଲେ, କି ଶାଗ ଗୋଟେ କଲେ, ଆଉ ଚିକେନ କଲେ, କି ନହେଲେ ମାଛ କଲେ, ଏତିକ ଆଉ ନାହିଁ। ବଡ ଘରିଆ କରିବେ ସେ ମିକ୍ସଚର ଘାଣ୍ଟ, ଆଉ ନହେଲେ ଗରିବ ଖଟା, ଡାଲି, ଶାଗ, ଘାଣ୍ଟ ଗୋଟେ, ତାପରେ ମାଛଟେ କି ମାଂସଟେ ଯାହାନେ ଗୋଟେ କରିବେ, ଏତିକି ଆଉ ନାହିଁ। ସେତିକି ତ ଢେର ହେଇଗଲାଣି। ତ ବାହାଘର ଥିବ ମାସେ ସେ ଚିନ୍ତା କରିବେ କେଠୁ ପଇସାଟା ଚିନ୍ତା କରିବ, କେତେ ପଇସା ଖର୍ଚ୍ଚ ହେଲା, 50,000 କି 60,000 ଯେ ଖର୍ଚ୍ଚ ହେଲା। ବାବା ତାଙ୍କ ଘର ଝିଅ ବାହାଘର କରିଛନ୍ତି, 60,000 ଟଙ୍କା ଖର୍ଚ୍ଚ ହେଇଛି ସେତେବେଳେ। ଆଉ ଶୁଣି ସେ ତ କହିଲା ରକମ ପାନ ଖିଆକୁ ବି ନାହିଁ 60,000 ଟଙ୍କା। ଏବେ ଯୁଗ ଆଗ ଯୁଗ ଆକାଶ ପାତାଳ ଅଛି। ସେତେବେଳେ ସବୁବେଳେ ଅଭାବଟା ଥିଲା ଦୁନିଆର ସବୁ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବାହାଘର। ସେତେବେଳେ ତ ମୋ ବାହାଘର କିସ ସେତେବେଳେ ବି 20-30 ହଜାର ହେଲେ ବାହାଘର ଗୋଟେ ସରିଗଲା। ବାପା ଆମେ ବହୁତ ଖର୍ଚ୍ଚ କରିଛୁ, 20-30 ହଜାର ଟଙ୍କା ନାକରା ଖର୍ଚ୍ଚ ହେଲା ନା ସେତେବେଳେ। ସେତେବେଳେ ଟଙ୍କାର 5 କିଲୋ ଆଳୁ, ଟଙ୍କାର 5 କିଲୋ ବିଲାତି, 5 କିଲୋ ବାଇଗଣ ଟଙ୍କାର। ଏବେ ଆଉ ନାହିଁ। ଏଇନାକ ଆଳୁ କିଲୋ ହେଲାଣି 30 ଟଙ୍କା, 40 ଟଙ୍କା, ବିଲାତି କିଲୋ 20 ଟଙ୍କା, 25 ଟଙ୍କା, 50 ଟଙ୍କା, ତା ତାଳ ନାହିଁ।
ଆଉ ଯେରକ ଯୁଗ ଯେରକ ଯେତେବେଳେ ଯାହା ଥିଲା